ମହେଶ୍ୱରପୁର ପଞ୍ଚାୟତରେ ଓଡ଼ିଶା ସରକାରଙ୍କ ସଫଳ 2 ବର୍ଷ ପୂର୍ତ୍ତି ଅବସରରେ ଆଜି ଭୋଗରାଇ ମହେଶ୍ୱରପୁର ପଞ୍ଚାୟତ କାର୍ଯ୍ୟାଳୟଠାରେ ଆୟୋଜିତ ପଞ୍ଚାୟତ କାର୍ଯ୍ୟକ୍ରମର ବିକାଶର ଧାରା ଓଡ଼ିଶା ସାରା ବିକାଶର ଧାରା ହେଉଛି ଜନସାଧାରଣଙ୍କ କଲ୍ୟାଣ। ସରକାରଙ୍କ ଦ୍ୱାରା ଗୃହୀତ ବିଭିନ୍ନ ଉନ୍ନୟନମୂଳକ ପଦକ୍ଷେପ ଏବଂ ଯୋଜନାର ସଫଳ ରୂପାୟନ, ରାସ୍ତାଘାଟ, ପାନୀୟ ଜଳ, ସ୍ୱାସ୍ଥ୍ୟସେବା, ଶିକ୍ଷା, କୃଷି, ମହିଳା ସଶକ୍ତିକରଣ ଏବଂ ରୋଜଗାର କ୍ଷେତ୍ରରେ ହେଉଥିବା ଉନ୍ନତି ସମାଜକୁ ଆଗକୁ ନେଇଯାଏ। ଭୋଗରାଇର 85ଟି ପଞ୍ଚାୟତରୁ ମହେଶ୍ୱରପୁର ପଞ୍ଚାୟତ ଏକ ବିକାଶର ଧାରା। ଏହି ବିକାଶର ଧାରା ଲୋକଙ୍କ ଜୀବନ ମାନକୁ ସୁଧାରି ଏକ ସମୃଦ୍ଧ ଏବଂ ସଶକ୍ତ ଓଡ଼ିଶା ଗଠନରେ ସହାୟକ ହୁଏ। ରାଜ୍ୟ ସରକାରଙ୍କ ସଫଳ ଦୁଇ ପଞ୍ଚାୟତ ଆୟୋଜିତ ବିକାଶର ଧାରା ଓଡ଼ିଶା ସାରା ଏବଂ ଜନଜାତି ବୈଠକରେ କାର୍ଯ୍ୟକ୍ରମର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଭୋଗରାଇର ସମସ୍ତ ପ୍ରଶାସନିକ ଅଧିକାରୀ ଯୋଗ ଦେଇଥିଲେ।
ଆମର ଆଗରୁ ଚାଉଳ ଦିଆଯାଉଥିଲା, ଯୋଉ ରେସନ କାର୍ଡ ହିତାଧିକାରୀ ମାନେ ଥିଲେ, ତାଙ୍କୁ ଆମେ 5 କେଜି ଲେଖେ ଚାଉଳ ଦଉଥିଲୁ। କିନ୍ତୁ ଏଇ ଯୋଉ ଓଡ଼ିଶା ସରକାରଙ୍କ 2 ବର୍ଷ ପୂର୍ତ୍ତି ଏବଂ ଭାରତ ସରକାରଙ୍କର 12 ବର୍ଷ ପୂର୍ତ୍ତି ଉପଲକ୍ଷେ ଏକ ନୂତନ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି, ଯାହାର ନାଁ ହଉଛି ଅନ୍ତୋଦୟ ମୁଖ୍ୟମନ୍ତ୍ରୀ ଅନ୍ତୋଦୟ, ସରି, ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ଏବଂ ସେଇ ଯୋଜନାରେ ଯୋଉ ହିତାଧିକାରୀ ମାନେ ଆଗରୁ 5 କେଜି ଚାଉଳ ପାଉଥିଲେ, ତାଙ୍କୁ ଅତିରିକ୍ତ 5 କେଜି ଲେଖେ ଚାଉଳ ଦିଆଯିବ ଏବଂ ସେଥିପାଇଁ ନୂଆ କାର୍ଡ ମଧ୍ୟ ବଣ୍ଟନ କରାଯାଇଛି ହିତାଧିକାରୀ ମାନଙ୍କୁ। ଏବଂ ଏପ୍ରିଲ ପିଛଲା ଭାବେ ଏପ୍ରିଲ ଠାରୁ ଆମେ ଜୁନ ପର୍ଯ୍ୟନ୍ତ 3 ମାସର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଅନୁସାରେ 5 କେଜି ଲେଖେ ମୁଣ୍ଡ ପିଛା ଚାଉଳ ବର୍ତ୍ତମାନ ଦିଆଯିବ ଏବଂ ହିତାଧିକାରୀ ମାନେ ଅତ୍ୟଧିକ ଆଉ 5 କେଜି ଲେଖା ଚାଉଳ ପାଇ ସେମାନେ ଖୁସିରେ ରହିବେ ବୋଲି ମୋର ଆଶା।
ଏଇଟା ହଉଛି ମହେଶପୁର ଗ୍ରାମ ପଞ୍ଚାୟତର ମୁଁ ସରପଞ୍ଚ। ଆଜି ହେଉଛି ଭାରତ ସରକାର 12 ବର୍ଷ ଏବଂ ଓଡ଼ିଶା ସରକାର 2 ବର୍ଷ ପୂର୍ତ୍ତି ଅବସର। ଏଇଟା ସାରା ଓଡ଼ିଶା, ସାରା ଭାରତ ମାନୁଥିବା ବେଳେ ଆମ ଭୋଗରାଇ ବ୍ଲକ ବି ମନାଉଛି, ମହେଶପୁର ପଞ୍ଚାୟତ ମଧ୍ୟ ମନାଉଛି। ଏଥିରେ ଆପଣ ଦେଖନ୍ତୁ, ମହେଶପୁର ପଞ୍ଚାୟତରେ ଯୋଗ୍ୟ ହିତାଧିକାରୀଙ୍କର ଭତ୍ତା, ରେସନ କାର୍ଡ, ଆମର ଅନ୍ତର୍ଦୟ ଗୃହ ଯୋଜନା ଏବଂ ଅନ୍ତର୍ଦୟ ଯେଉଁ ରେସନ, ତାକୁ ମଧ୍ୟ ଆଜି ଦିଆଯାଇଛି। ତ ବିଭିନ୍ନ ବିଭିନ୍ନ ଯୋଜନା, ଯାହା ଯାହା ସରକାରଙ୍କ ସମସ୍ତ ଯୋଜନା ବିଭିନ୍ନ ଷ୍ଟଲ ମାଧ୍ୟମରେ ଆମେ ତାକୁ ପ୍ରଦର୍ଶନୀ କରି ସମସ୍ତଙ୍କୁ ସଚେତନ କରାଉଛୁ ଏବଂ ସମସ୍ତଙ୍କ ପାଖକୁ କେମିତି ପହଞ୍ଚିବ, ଲୋକାଭିମୁଖୀ ସମସ୍ତ ଯୋଜନା ପହଞ୍ଚିବ, ସେ ବାବଦରେ ଆମେ ଚେଷ୍ଟିତ କରୁଛୁ।
ବିକାଶ ଧାରା ଓଡ଼ିଶା ସାରା ଆମର ଏଇ ଯୋଉ କାର୍ଯ୍ୟକ୍ରମ ଚାଲିଛି, 18 ତାରିଖରୁ ଆରମ୍ଭ ହେଲାଣି, ଇଏ 30 ତାରିଖ ଯାଏ ଚାଲିବ। କିନ୍ତୁ ଆମ ବ୍ଲକରେ ଆମେ 20 ତାରିଖରୁ ପଞ୍ଚାୟତ ସ୍ତରରେ ଆରମ୍ଭ କରିଛୁ, 20, 21, 22। ଆଜି ପ୍ରାୟ ପଞ୍ଚାୟତରେ ସବୁ ଶେଷ ଦିନ, କିନ୍ତୁ ଆମର ବ୍ଲକରେ 22ରୁ ଆରମ୍ଭ ହେବ, 30 ଯାଏ ଚାଲିବ ଏଇ କାର୍ଯ୍ୟକ୍ରମ, ଯେଉଁଥିରେ କି ସରକାରଙ୍କର ବିଭିନ୍ନ ସ୍କିମ୍ ଗୁଡ଼ାକ ଲୋକଲୋଚନକୁ ଆମେ ଆଣିବା ପାଇଁ ଚେଷ୍ଟା କରୁଛୁ।
ସାର୍, 50ଟି ପଞ୍ଚାୟତ।
ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।